ଜଘନ୍ୟ ଅପରାଧର ଦୃଷ୍ଟାନ୍ତମୂଳକ ଶାସ୍ତି। ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲି ହତ୍ୟା ମାମଲାରେ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ। ରାୟ ଶୁଣାଇଲେ ଛତିଶଗଡ଼ ରାୟଗଡ଼ କୋର୍ଟ। ଡ୍ରାଇଭର ଦୋଷମୁକ୍ତ। 2016ରେ ଗାଡ଼ି ମରାଇ ମା ଝିଅଙ୍କୁ ମାରିଥିଲେ ଅନୁପ। 2020ରେ ହୋଇଥିଲେ ଗିରଫ। ମାନସ ହତ୍ୟା ମାମଲାରେ ମୁହଁ ଖୋଲିଲେ ନିରଞ୍ଜନ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ମାନିଲେ ଦୋଷ। ମାନସକୁ ଦେଇଥିଲେ ନିର୍ଯାତନା। ଫେରାର ହେବାରେ ଶର୍ମିଷ୍ଠାଙ୍କୁ କରିଥିଲେ ସହଯୋଗ। ରିମାଣ୍ଡର ଶେଷ ଦିନରେ ଶର୍ମିଷ୍ଠାଙ୍କ ସହିତ ଆଣି ୱେବ୍ ପୋର୍ଟାଲ ଅଫିସରେ ଘାଣ୍ଟିଲା କ୍ରାଇମବ୍ରାଞ୍ଚ। ବିକାଶ ପଥରେ ଓଡ଼ିଶା। 2036 ବେଳକୁ ସାରା ଦେଶରେ ଓଡ଼ିଶା ସାଜିବ ରୋଲ୍ ମଡେଲ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ସରଗରମ ରାଜନୀତି। ବିଜେପି କହିଲା ଦିବା ସ୍ୱପ୍ନ। କଂଗ୍ରେସର କଟାକ୍ଷ, ପୁଣି ଖଣ୍ଡ ଖଣ୍ଡ ହେଲାଣି ରାଜ୍ୟ। ବିଜେଡିର ଜବାବ, ସ୍ଥିର ନେତୃତ୍ୱ ଏବଂ ପ୍ରଗତିଶୀଳ ଅର୍ଥନୀତି ପାଇଁ ବିଶ୍ୱ ନଜରରେ ଓଡ଼ିଶା। ଆକାଶରୁ ବର୍ଷୁଛି ନିଆଁ। 122 ବର୍ଷର ମାର୍ଚ ମାସରେ ରେକର୍ଡ କଲା ତାପମାତ୍ରା। ପାଣିପାଗ ବିଶେଷଜ୍ଞ କହିଲେ ଦକ୍ଷିଣ ଭାରତରୁ ଆସୁଛି ତତଲା ବାୟୁ। ଆହୁରି 5 ଦିନ 5 ଡିଗ୍ରୀ ଉଠିବ ପାରଦ। ଅଧିକ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ଜଳୁଛି ଜଙ୍ଗଲ, ଛଟପଟ ବନ୍ୟଜନ୍ତୁ। ଶିମିଳିପାଳରେ ନିଆଁ ଲାଗିବାରୁ ଗାଁରେ ପଶିଲେ ହରିଣ ପଲ, ଉଦ୍ଧାର କଲେ ବନବାସୀ। ନବରଙ୍ଗପୁରରେ ଭାଲୁଙ୍କ ଉତ୍ପାତ, ଆବର୍ଜନାରୁ ଖାଇଲେ ଖାଦ୍ୟ। ଅଭୟାରଣ୍ୟ କର୍ତ୍ତୃପକ୍ଷ କହିଲେ ଆୟତ୍ତରେ ନିଆଁ, ସୁରକ୍ଷିତ ପଶୁପକ୍ଷୀ। ଖରାକୁ ଡରି ଆରମ୍ଭ ହେଲା ସକାଳୁଆ ସ୍କୁଲ। ପାଣି ବୋଟଲ, ଛତା ଧରି ସ୍କୁଲ ଆସିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପିଲାଙ୍କ ଆଗ୍ରହ। ପାଠ ସହିତ ଶିକ୍ଷକ ଶିଖାଇଲେ ଅଂଶୁଘାତ ମୁକାବିଲାର ମନ୍ତ୍ର। 2 ବର୍ଷ ପରେ ଚାଲୁ ହେଲା ମଧ୍ୟାହ୍ନ ଭୋଜନ। କ୍ୟାମ୍ପସରେ ଏକାଠି ଖାଇଲେ ବିଦ୍ୟାର୍ଥୀ। 38 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ଫୁଏଲ ଫାସିଲିଟି ଧ୍ୱଂସ ପରେ ୟୁକ୍ରେନକୁ ପରମାଣୁ ଆକ୍ରମଣର ଚେତାବନୀ ଦେଲା ମସ୍କୋ। ରୁଷ ସୀମାରେ ଉଡ଼ୁଛି ଆମେରିକାର ଆଣବିକ ବୋମା ନିକ୍ଷେପକାରୀ ବିମାନ। ୱାଶିଂଟନ ପଦକ୍ଷେପ ନେଲେ ବିଶ୍ୱ ଦେଖିପାରେ ମହାଯୁଦ୍ଧ। ଏବଂ ଶ୍ରୀଲଙ୍କାରେ ସ୍ଥିତି ସଙ୍ଗୀନ। ମିଳୁନି ଖାଦ୍ୟ ସାମଗ୍ରୀ କିମ୍ବା ଅତ୍ୟାବଶ୍ୟକୀୟ ଜିନିଷ। ଲୋକଙ୍କ ଆନ୍ଦୋଳନ ଦବାଇ ଦେବା ପାଇଁ ଜରୁରୀକାଳୀନ ପରିସ୍ଥିତି ସହିତ 36 ଘଣ୍ଟା କର୍ଫ୍ୟୁ ଲାଗୁ କଲେ ସରକାର। ଭାରତ ପଠାଇଲା 40,000 ଟନ୍ ଡିଜେଲ। ଖୁବ୍ ଶୀଘ୍ର ପଠାଯିବ ଚାଉଳ।